ଯୁବ ଯାଦବ ପ୍ରଶାନ୍ତ ବାରିକଙ୍କର ସ୍ମୃତି ସଭା। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଅନ୍ତର୍ଗତ ବସନ୍ତପୁର ନିବାସୀ ବାଞ୍ଛାନିଧି ବାରିକଙ୍କର କନିଷ୍ଠ ପୁତ୍ର ତଥା ଜିଲ୍ଲା ଯାଦବ ମହାସଭା କୋଷାଧ୍ୟକ୍ଷ ରାଜେନ୍ଦ୍ର ମହାକୁଡ଼ଙ୍କର ଭଣଜା ପ୍ରଶାନ୍ତ ବାରିକଙ୍କର ଅକାଳ ବିୟୋଗରେ ଶୋକ ସନ୍ତପ୍ତ ତଥା ମର୍ମାହତ ହୋଇଥିବା ପରିବାରବର୍ଗକୁ ସାନ୍ତ୍ୱନା ପ୍ରଦାନ କରିବା ସହିତ ଅମର ଆତ୍ମାର ଶାନ୍ତି ଏବଂ ସଦ୍ଗତି ପ୍ରାପ୍ତି ପାଇଁ ଏକାଦଶ କ୍ରିୟା ଅବସରରେ ବସନ୍ତପୁର ଗ୍ରାମର ବରିଷ୍ଠ ଯାଦବ ଅକ୍ଷୟ କୁମାର ମହାକୁଡ଼ଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ଶ୍ରଦ୍ଧାଞ୍ଜଳି ସଭା ଏବଂ ସାମୂହିକ ପ୍ରାର୍ଥନା ଅନୁଷ୍ଠିତ ହୋଇଛି। ସର୍ବପ୍ରଥମେ ସଦର ବ୍ଲକ ସଂସ୍କୃତି ବିଭାଗ ସଭାପତି ପ୍ରସନ୍ନ କୁମାର ଦାସ ଏକ କବିତା ପରିବେଷଣ କରି ଦିବଂଗତ ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିଥିଲେ। ଏହାପରେ କେନ୍ଦୁଝର ଜିଲ୍ଲା ଯାଦବ ମହାସଭାର ଉପଦେଷ୍ଟା ଆଚାର୍ଯ୍ୟ ଦାଶରଥୀ ପ୍ରଧାନ, କାର୍ଯ୍ୟକାରୀ ସମ୍ପାଦକ ଅକ୍ଷୟ କୁମାର ଦାସ, ସଂଗଠନ ସମ୍ପାଦକ ପ୍ରଫୁଲ୍ଲ କୁମାର ପ୍ରଧାନ, କୋଷାଧ୍ୟକ୍ଷ ରାଜେନ୍ଦ୍ର ମହାକୁଡ଼, ଜିଲ୍ଲା ଯାଦବ ମହାସଭାର ସଂସ୍କୃତି ବିଭାଗ ଜିଲ୍ଲା ସଂଯୋଜକ ତଥା ଯୋଡ଼ା ବ୍ଲକ ସଭାପତି ଦଶରଥ ବାରିକ, ବରିଷ୍ଠ ଯାଦବ ନିରଞ୍ଜନ ବାରିକ ଏବଂ ଦିବଂଗତଙ୍କ ଜନ୍ମଦାତ୍ରୀ ମା, ଧର୍ମପତ୍ନୀ, ଦୁଇ ଅବଧ ପୁତ୍ର ସନ୍ତାନ, ବଡ଼ ଭାଇ ତରଣୀ ବାରିକ, ଶାନ୍ତନୁ ବାରିକ ତଥା ଅନ୍ୟ ପରିବାରବର୍ଗ, ବନ୍ଧୁବାନ୍ଧବ, ବରିଷ୍ଠ ଗ୍ରାମବାସୀ ବୃନ୍ଦ ତାଙ୍କର ଫଟୋଚିତ୍ରରେ ଶ୍ରଦ୍ଧା ସୁମନ ଅର୍ପଣ କରି ସ୍ମୃତିଚାରଣ ପୂର୍ବକ ଗଭୀର ଶ୍ରଦ୍ଧାଞ୍ଜଳି ପ୍ରଦାନ କରିବା ସହିତ ଯାଦବ ଇଷ୍ଟ ଭଗବାନ ଶ୍ରୀକୃଷ୍ଣ ନିକଟରେ ସାମୂହିକ ପ୍ରାର୍ଥନା କରିଥିଲେ। ପରିଶେଷରେ ଦିବଂଗତ ପ୍ରଶାନ୍ତ ବାରିକର ସ୍ମୃତିର୍ଥେ ଆଚାର୍ଯ୍ୟ ଦାଶରଥୀ ବାରିକ ଗୀତାଧାରୀମାନଙ୍କୁ ଗୀତା ପ୍ରଦାନ କରି ପ୍ରତିଦିନ ପାଠ କରିବା ପାଇଁ ଅନୁରୋଧ କରିଥିଲେ। Bureau report, OTN TV.